ଗଞ୍ଜାମ ଜିଲ୍ଲା ଉତ୍ତର ଘୁମସର ବନଖଣ୍ଡ ଅଧୀନ ମୁଜାଗଡ଼ ରେଞ୍ଜର ବିଭିନ୍ନ ଗ୍ରାମରେ ଏବେ ବାଘ ଆତଙ୍କ ଜାରି ରହିଛି। ଭିତିରି ବେଡ଼ିଗୋବା ଗ୍ରାମରେ ପୁଣି ଏକ ବଳଦକୁ ମାରି ଜଙ୍ଗଲକୁ ନେଇ ଖାଇଦେଇଛି ବାଘ। ସୂଚନା ଅନୁଯାୟୀ, ଶନିବାର ରାତିରେ ଗ୍ରାମର କପିଳ କହରଙ୍କ ଘର ଆଗରେ ଥିବା ଏକ ଖୁଣ୍ଟରେ ବଳଦଟି ବନ୍ଧା ହୋଇଥିଲା। ସେହି ରାତିରେ ଏକ ବାଘ ବଳଦଟିକୁ ଘୋଷାଡ଼ି ନେଇ ଜଙ୍ଗଲରେ ଥିବା ଏକ ଝରଣା କୂଳରେ ମାରି ଖାଇ ଦେଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଗ୍ରାମବାସୀଙ୍କ ସହ ଖୋଜିବା ପରେ ବଳଦର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା। ପରେ ବନ ବିଭାଗ ବଳଦର ମୃତଦେହ ବ୍ୟବଚ୍ଛେଦ କରି ତାକୁ ପୋତି ଦେଇଥିଲା। ଲୋକଙ୍କ କହିବା ଅନୁଯାୟୀ, ଗତ 19 ତାରିଖ ଦିନ ବାଘଟି ପ୍ରଥମେ ବୁଦୁଲି ଗ୍ରାମର ସନ୍ତୋଷ ଗୌଡ଼ଙ୍କ ତିନୋଟି ଗାଈକୁ ମାରି ଦେଇଥିଲା। ପରେ ନିକଟରେ ଥିବା ଗୁଣ୍ଡୁରିବାଡ଼ି ଗ୍ରାମର ସନ୍ତୋଷ ଡାକୁଆଙ୍କ ଛେଳିକୁ ମାରି ଖାଇଥିଲା। ଏହାପରେ ମହୁଲପଲ୍ଲୀ ଗ୍ରାମର ଆଉ ଜଣେ ବ୍ୟକ୍ତିଙ୍କ ଛେଳି ଗୋଠରୁ ଗୋଟିଏ ଛେଳିକୁ ଟାଣି ନେଇଥିଲା। ଏହି ସବୁ ଘଟଣା ପରେ ବନ ବିଭାଗ ବାଘକୁ ଠାବ କରିବା ପାଇଁ ଟ୍ରାପ୍ କ୍ୟାମେରା ଲଗାଇଥିବା ବେଳେ ବେଡ଼ିଗୋବା ଗ୍ରାମରେ ପୁଣି ଥରେ ବାଘର ପଦଚିହ୍ନ ଦେଖି ଅଞ୍ଚଳବାସୀ ଭୟଭୀତ ହୋଇଯାଇଛନ୍ତି। ଅନ୍ୟପଟେ ବାଘଟି ମୁଜାଗଡ଼ ରେଞ୍ଜର ବହୁ ଗ୍ରାମରେ ଆତଙ୍କ ଖେଳାଇଥିଲେ ମଧ୍ୟ ବନ ବିଭାଗ କିନ୍ତୁ ସେଭଳି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନେଇନାହିଁ। ଫଳରେ ସନ୍ଧ୍ୟା ହେଲେ ଲୋକମାନେ ଘରୁ ବାହାରୁ ନାହାନ୍ତି। ତେଣୁ ବନ ବିଭାଗ ବାଘ ଦାଉରୁ ଜନଜୀବନ ଓ ଗୃହପାଳିତ ପଶୁଙ୍କୁ ସୁରକ୍ଷା ଯୋଗାଇ ଦେଉ ବୋଲି ସମସ୍ତେ ଦାବି କରିଛନ୍ତି। ଘଟଣାକୁ ନେଇ ବନ ବିଭାଗର କୌଣସି କର୍ମଚାରୀ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି। ଉତ୍ତର ଘୁମୁସର ଅଞ୍ଚଳରେ ବାଘ ଆତଙ୍କ ନାହିଁ ବୋଲି କହି କଥାକୁ ଏଡ଼ାଇ ଦେବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ବିଭିନ୍ନ ସ୍ଥାନରୁ ମିଳିଥିବା ବାଘ ପଦଚିହ୍ନ ବନ ବିଭାଗର ଖାମଖିଆଲି ନୀତିକୁ ପଦାରେ ପକାଇ ଦେଇଛି। କେବଳ ଏତିକି ନୁହେଁ, ବାଘକୁ ଠାବ କରିବାରେ ବିଫଳ ହୋଇଥିବା ବନ ବିଭାଗର ଅପାରଗ ଅଧିକାରୀମାନେ ଘଟଣାକୁ ନେଇ କାହା ଆଗରେ ପାଟି ନ ଖୋଲିବାକୁ ଅଞ୍ଚଳବାସୀଙ୍କୁ ଧମକାଉଥିବା ଅଭିଯୋଗ ହୋଇଛି। ଏହା ସହ ପାଟି ଖୋଲିଲେ ମୃତ ଗୃହପାଳିତ ପଶୁଙ୍କ ପାଇଁ ସରକାରୀ କ୍ଷତିପୂରଣ ମିଳିବ ନାହିଁ ବୋଲି କହିଛନ୍ତି। ଏଭଳି ପରିସ୍ଥିତିରେ ବନ ବିଭାଗ ଉପରୁ ଆସ୍ଥା ହରାଇ ଲୋକମାନେ ରାତିରେ ପାଳି କରି ନିଜକୁ ତଥା ଗୃହପାଳିତ ପଶୁମାନଙ୍କୁ ସୁରକ୍ଷା ଦେଉଛନ୍ତି। ଭଞ୍ଜନଗର ଚର୍ବାଙ୍ଗୀ ଶଙ୍କର ମିଶ୍ରଙ୍କ ସହ ରଞ୍ଜିତ ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।